ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ତୋରାଣୀପଦା ଗ୍ରାମରେ। ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ହେଉଥିବା ବିଭିନ୍ନ ଦୁର୍ନୀତି ବିରୋଧରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୁଝିବା ବୁଝିବା କହି ବିଳମ୍ବ କରି ଚାଲିଥିଲେ। ଫଳରେ ଗ୍ରାମବାସୀ ଓ ଅଭିଭାବକଙ୍କ ମିଳିତ ସହଯୋଗରେ ବିଦ୍ୟାଳୟ ଗେଟ୍ରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ମଲ୍ଲିକଙ୍କ ମନମୁଖୀ କାରବାର, ମଧ୍ୟାହ୍ନ ଭୋଜନରେ ହେରଫେର, ପିଲାଙ୍କୁ ଅଣ୍ଡା ପ୍ରଦାନ ନ କରିବା, ଚାଉଳ ଡାଲି ଘରକୁ ନେଇଯିବା, ପିଲା ଅଭିଭାବକ ପରିଚାଳନା କମିଟି ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିବା ଭଳି ବିଭିନ୍ନ ଅଭିଯୋଗକୁ ଆଧାର କରି ବିଦ୍ୟାଳୟରେ ତାଲା ପକାଯାଇଥିବା ପ୍ରକାଶ ହୋଇଛି।
ଏ ଛୁଆ, ଟିକେ ରୁହ।
କିଛି କହିପାରିବି।
ହେଡମାଷ୍ଟର କହିପାରିବେନି ଛୁଆ ଏଠି କଣ ପାଇଁ ପାଠ ପଢୁଛନ୍ତି, ସ୍କୁଲ କାହିଁ ଗେଟ୍ ତାଲା ପଡିଛି କହିପାରିବେନି?
କହିପାରୁନାହାନ୍ତି।
ଆଜ୍ଞା?
ତାଲାଟା ପଡିଛି।
ହଁ, କଣ ପାଇଁ ପଡିଛି?
ମୁଁ ସେଇଟା ଜାଣିନି। ଆମେ ତାକୁ ପଚାରିଲେ କେହି କହିପାରୁନାହାନ୍ତି ନା, ମୁଁ ବି କହିପାରୁନି। ତାଲା କାହିଁ ସବୁଦିନ ତ ଆସୁଛି ନା।
ସେମାନେ କଣ ଅଭିଯୋଗ କରୁଛନ୍ତି, ଆପଣ ଅଣ୍ଡା ଖାଇଯାଉଛନ୍ତି, ଚାଉଳ ଖାଇଯାଉଛନ୍ତି ଆଉ ଏଁ?
ଆଣିନ ତ ଅଣ୍ଡା ଖାଇବୁ କେମିତି? ଅଣ୍ଡାଟା ଆଣିନ।
କଣ ଗଭର୍ଣ୍ଣମେଣ୍ଟରୁ ପଇସା ଆସୁନି କି?
ଆଉଛି, ସବୁ ଭଲ ଖାଦ୍ୟ ଦିଆହଉଛି, ଭଲ ଖାଦ୍ୟ ଦିଆହଉଛି।
ଆଉ ଗଣେଶ ପୂଜାର କଣ ଫଟୋ ରଖିକି ଆପଣ ପୂଜା କରୁଥିଲେ?
ଗଣେଶ ପୂଜା ମୂର୍ତ୍ତି ମିଳିଲାନି।
କୋଉଠି ମିଳିଲାନି?
ବଜାରରେ। ଆମର ଏଠି ପିଲାମାନେ ଭାସି ଆସି ମରିଯାଉଛନ୍ତି, ଏଠି ଆମର ମୂର୍ତ୍ତି ପୂଜା ମାନେ ଭସାଣିରେ ପିଲା ଭାସି ଯାଇଥିଲେ। ତେଣୁ ଗାର୍ଡିଆନ ଯେତେବେଳେ ମନା କଲେ, ଆମର ହଉଛି ପିଲା ଯିବେନି, ଇଏ କରିବେ କଣ କରି ଭସାଣି କରିବେ, ଆମେ କଣ କରିଥାନ୍ତୁ?
କୋଉ ଗାର୍ଡିଆନ ମନା କଲେ?
ସବୁ ଗାର୍ଡିଆନ ପିଲାଙ୍କର।
କହିଲେ ନା ହଉଛି।
ଗାଡ଼ିମାନେ ଠିଆ ହେଇଛନ୍ତି ଏମାନଙ୍କ ପଛରେ।
ଆରେ, ଆମର ୱାଟର ବେଲ୍ଟା ସେ ପଛରେ। ଆପଣ ଗୋଟେ କାମ କରନ୍ତୁ, ପୁଲିସ କି ଫୋନ କରନ୍ତୁ। ବର୍ତ୍ତମାନ ଆମେ ଏଇଠି ଅଛୁ। କର ଫୋନ। ସରପଞ୍ଚକୁ ଡାକନ୍ତୁ, ସରପଞ୍ଚକୁ ଡାକନ୍ତୁ। ଏ ସରପଞ୍ଚକୁ ଡାକନ୍ତୁ, ସରପଞ୍ଚକୁ ଡାକନ୍ତୁ। ଖାଇବା କଥା ନା କ'ଣ? ଅଣ୍ଡା କାହିଁ ହେଇଛି? ହଁ, ଦିଦି ଆଣିନାହାନ୍ତି। ଆଜି ବା ଶନିବାର, ତମ ଅଣ୍ଡା ବାରି, ଅଣ୍ଡା କାହିଁ ଦେଲେନି? କାହିଁ ଦେଲେନି କଣ? ତୁ କ'ଣ ମା? ବାସ୍, ଏଇଟା କ'ଣ ଖାଲି ଆଳୁ ଝୋଳ ନା? ହଁ ଛୁଆ, ତମକୁ ଯୋଉ ଖାଇତେ ଦିଆଯାଏ ପେଟ ପୁରେ ନା? ହଁ, କହୁନୁ କଣ ପେଟ ପୁରେନି? ତରକାରୀ ଭାତ ହୁଏନି କେବେ? ତମ ସାର୍ଙ୍କୁ ଦିଦି କହିଛ ନା? କ'ଣ କୁହନ୍ତି?
ତରକାରୀ ଭଲ ହଉନାହିଁ, ପେଟ ପୁରୁନାହିଁ ଭଲସେ।
ଏରକମ କହୁଛନ୍ତି। ତୋର ପେଟ ପୁରୁଛି ନା? ପେଟ ପୁରୁନି। ତରକାରୀ ଭଲ ଲାଗୁଛି ନା? ଭଲ ଲାଗୁଛି, କିନ୍ତୁ ପେଟ ପୁରୁନି, ଭାତ ଦଉନାହାନ୍ତି। ଦିଦି କହିଲା ପରେ ଦିଦି କ'ଣ କହୁଛନ୍ତି?
ଦିଦି କହିଲେ ଖାଇଦିଅ ହେଇର।
ହଁ, ଠିକ୍ ଅଛି, ହଁ।
ଦିଦି ତାଙ୍କ ଘର
ତାହେଲେ ଆପଣ 2 କିଲୋ ଡାଲି ଖାଇଲେ? ଆପଣ 2 କିଲୋ ଡାଲି ଖାଇଲେ?
ଆଉ କଣ କର? 2 କିଲୋ ଡାଲି ଖାଇଲି, ସବୁ ଖାଇଦେଇଛି, ଅଣ୍ଡା ଖାଇଦେଇଛି। ଆଉ କଣ କୁହ? ଆଉ କଣ କୁହ? ଅଣ୍ଡା ଖାଇଦେନି, 48ଟା ଅଣ୍ଡା। ଆଜି 48ଟା ଅଣ୍ଡା ଖାଇଦେନି। ଗପୁ ବାବୁ କତିରୁ ଅଣ୍ଡା ଆଣି 48ଟା ଖାଇଦେଇଛି।
ଦିଦି, ଏଟା ଗୋଟେ ରେକର୍ଡିଂ ହଉଛି। ଆପଣ ଯୋଉ ଖାଉଛନ୍ତି କହୁଛନ୍ତି ସତରେ, ଆପଣ ତ ଖାଉଛନ୍ତି।
ହଁ, ଗପୁ କତିରୁ ତାଙ୍କ ରେସନରୁ ଆଣିକି ଖାଇଦେଇଛି, 48ଟା ଅଣ୍ଡା ଖାଇଦେଇଛି, 10 କିଲୋ ଆଳୁ ଆଣି ଖାଇଦେଇଛି, ଭାତ ଆଜି ଖାଇଦେଇଛି, ହଁ, ଇଏ 70 କିଲୋ ଚାଉଳ ଖାଇ ଆଉ କଥା କରିନି କର।
ହଉ, ଆପଣ ସରପଞ୍ଚ ଯୋଉ କହୁଛନ୍ତି କ'ଣ, ସରପଞ୍ଚ କଥା ବୁଝୁନାହାନ୍ତି କାହିଁ?
ତମେ କହୁଛ।
ହଉ, ସରପଞ୍ଚ କ'ଣ କହିଲେ ଆପଣ? କ'ଣ କହିଲେ କହୁନ? ଆଉ ଏଣେ କହୁଛ ସରପଞ୍ଚ କହୁଛନ୍ତି, ସେଣେ କହୁଛନ୍ତି। ଘେର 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 ଘେର, ସେଇଠି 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 ଘେର, ସେଇଠି ଘେର, ସେଇଠି ଘେର। ୱାଟର ବେଲ୍ଟା ତ ଆମର ୟୁଜ୍ ହଉନି ଦିଦି, କାହିଁ ଦିନେ?
ଖେଳ ଜିନିଷ ସବୁ ଗଲା, କଣ କହିଲା ତମେ?
ନା, ମୁଁ ମମତା, ଆଜି କ'ଣ ରୋଷେଇ ହେଇଛି?
ଆଳୁ।
ଆଉ କ'ଣ? ଆଜି ପରା ଅଣ୍ଡା ବାରି।
ଆଜି ଅଣ୍ଡା ମାରି କାହିଁ ଆଳୁ ହେଲା?
ଅଣ୍ଡା ନାହିଁ, ସିଏ ମନା କଲା।
କ'ଣ କହିଲା?
କହିଲା।
ନାହିଁ, ଆଳୁ ବି ସୁଦ୍ଧା ଆମେ ଲୁଚେଇ ରଖିଥିଲୁ।
କଣ କହିଲେ? ଆଳୁ ଝୋଳ ହବ? ଖୋଲ ଦେଖିବା କଣ ଅଛି, ଖୋଲ।
ତାହେଲେ ତ ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ କାମ କରୁନ। ଅଣ୍ଡା ବାରିରେ ଅଣ୍ଡା ଦବନି, ତମ ଇଚ୍ଛାରେ ଗଭର୍ଣ୍ଣମେଣ୍ଟ ଚାଲିଛି।
ଦେଖ କଣ ଅଣ୍ଡା। ତମକୁ କଣ କହିଲେ ଦିଦି, ଅଣ୍ଡା ଆଜି ଦେଇହବନି?
କହିଲେ ଆଜି ଅଣ୍ଡା ନାହିଁ, ସେଇ ଆଳୁକୁ ସିଝେଇ ଦିଅ।
ଆଳୁକୁ ସିଝେଇକି ଦିଅ।
ଆଳୁ ଖାଇବେ ଛୁଆ?
ହଁ, ଏବେ ସିଝେଇ ଖାଇଛନ୍ତି।
ଆଳୁ ସିଝେଇ
କହିଲେ ଆଳୁ ଖାଲି ସିଝେଇ ଦିଅ, ସିଝେଇ
ଦେଖା, ଖୋଲିକି ଦେଖା, ଫଟୋ ଉଠା।
ଆମେ ଆହୁରି ଖାଲି
ପ୍ରେସର ବାହାରୁ, ତା ଭିତରେ ସିଟି ବାହାରୁଛି ବାହାରୁ।
ପିଲାମାନେ ବାହାରେ ଥିବା ମଣ୍ଡପରେ ପଢୁଥିବାର ଦେଖିବାକୁ ମିଳିଥିଲା। ସମସ୍ତଙ୍କର ଦାବି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହଟାଇବା। ବିଓ ଅଫିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ପଦକ୍ଷେପ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଛୁଟି ଦରଖାସ୍ତ ଦେଇ ଘରକୁ ପଳାଇଯିବା ପାଇଁ କହିଥିଲେ।
ତେଣୁ ତମେ ଘରକୁ ପଳାଅ। ତମେ ଯାଅ, ପଳାଅ। ଗୋଟେ ଦରଖାସ୍ତ ଲେଖିଦିଅ, ଛୋଟ ଦରଖାସ୍ତ ଗୋଟେ ଲେଖିଦେଇ ପଳାଅ।
ଜିଲ୍ଲାପାଳଙ୍କ ସଭାରେ ବିଇଓ ଥିବାରୁ ଆସନ୍ତାକାଲି ପ୍ରଧାନ ଶିକ୍ଷୟିତ୍ରୀଙ୍କ ପରିବର୍ତ୍ତେ ଅନ୍ୟ ଜଣେ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯିବେ ବୋଲି ପ୍ରତିଶ୍ରୁତି ମିଳିବା ପରେ ପୁନର୍ବାର ସ୍କୁଲ ଚାଲୁ ହୋଇଥିଲା। ନୂତନ ପ୍ରଧାନ ଶିକ୍ଷକ ନିଯୁକ୍ତି ପର୍ଯ୍ୟନ୍ତ ସରକାରୀ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭୁଜବଳଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଅର୍ପଣ କରାଯାଇଛି।
ଆପଣ କହିଲେ ବର୍ତ୍ତମାନ ତାକୁ ସାଙ୍ଗରେ ନେଇଯାଆନ୍ତୁ। ଆମର ସ୍କୁଲ ବର୍ତ୍ତମାନ ଗାର୍ଡିଆନ ବସିଛନ୍ତି, ସିଏ ଯଦି ପଳେଇଯିବ ତାହେଲେ ଆମେ ପିଲାକୁ ସ୍କୁଲ ଛାଡ଼ିବୁ, ନହେଲେ ପିଲା ଆମେ ଏଇ ପଦାରୁ ପୁଣି ଘରକୁ ନେଇକି ପଳେଇଯିବୁ। ବର୍ତ୍ତମାନ ଗାର୍ଡିଆନଙ୍କର ଜିଦି ସେଇଆ। ମୁଁ ସାର୍ ଏକୁଟିଆ କ'ଣ କରିବି?
ଆବଶ୍ୟକ ନାହିଁ ଆମର ତା
ମୁଁ ତ ଏକୁଟିଆ କିଛି କରିପାରିବିନି ନା।
ନା, ଆପଣ ଏକୁଟିଆ, ସମସ୍ତେ ଏଠି ଗାର୍ଡିଆନ ସବୁ ଅଛନ୍ତି, ଇଏ ଅଛନ୍ତି, ବାପା ମା ଅଛନ୍ତି। ଆପଣ ଏକୁଟିଆ କ'ଣ ଆପଣ କରିଦେବେ ନା? ଆପଣ ମାନେ ପରିଚାଳନା କମିଟିର ମୁଖ୍ୟ, କିନ୍ତୁ ତା ମାନେ କ'ଣ ଆପଣଙ୍କ ଏକୁଟିଆ ଯାହା କହିବେ ସେୟା ସମସ୍ତେ ମାନିନେବେ ନା?
ନା, ମାନିବେନି। ବର୍ତ୍ତମାନ ତ ସବୁ ଗାର୍ଡିଆନ ତ କହୁଛନ୍ତି ଆମେ ଏଇଟା ଯଦି ଫାଇନାଲ ହବ ତାହେଲେ ଆମେ ପିଲା ଆଜି ସ୍କୁଲ ଭିତରୁ ଛାଡ଼ିବୁ, ନହେଲେ ପିଲା ନେଇକି
ଠିକ ଅଛି, ମୁଁ ତାକୁ
ବାଲେଶ୍ୱର ଜିଲ୍ଲା ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।